ହାୱଡା-ପୁରୀ ଧଉଳି_ସୁପରଫାଷ୍ଟ_ଏକ୍ସପ୍ରେସ ଟ୍ରେନରେ ଅଚାନକ ନିଆଁ ଲାଗିଥିବାର ଖବର ଆସିଥିଲା। ଏସ୍ଏଲ୍ଆର୍ଟି କୋଚରେ ଧୂଆଁ ଦେଖିବା ପରେ ବାଲେଶ୍ୱର ମାର୍କୋଣା ଷ୍ଟେସନରେ ଅଟକି ରହିଥିଲା ଟ୍ରେନ୍। ଆଉ ଜୀବନ ବିକଳରେ ଟ୍ରେନରୁ ଓହ୍ଲାଇ ଧାଇଁଥିଲେ ଯାତ୍ରୀ। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି ବି କ୍ଷୟକ୍ଷତି ହୋଇନାହିଁ। ଟ୍ରେନର ଇଞ୍ଜିନ ପାଖରେ ଥିବା ଗୋଟିଏ ବଗି ଭିତରେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ସେଠୁ ଧୂଆଁ ବାହାରିଥିଲା। ବଗିରେ ଧୂଆଁ ବାହାରୁଥିବା ଜାଣିବା ପରେ ଲୋକମାନେ ଏ ବାବଦରେ ପାଇଲଟ କୋ ପାଇଲଟକୁ ଜଣାଇଥିଲେ। ମାର୍କୋଣା ଷ୍ଟେସନ ମାଷ୍ଟରଙ୍କୁ ଜଣାଯାଇଥିଲା। ତେଣୁ ଷ୍ଟେସନ ମାଷ୍ଟର ଟ୍ରେନକୁ ଅଟକାଇ ଦେଇଥିଲେ। ପରେ ଟ୍ରେନ୍ ଭିତରୁ ଯାତ୍ରୀମାନଙ୍କୁ ବାହାର କରି ନିଆଯାଇଥିଲା। ଧୂଆଁ ବାହାରୁଥିବା ବଗିକୁ ଅଲଗା କରାଯାଇଥିଲା ଏବଂ ଦୀର୍ଘ 2 ଘଣ୍ଟା ଧରି ଧଉଳି ଏକ୍ସପ୍ରେସ୍ ନିଜ ଗନ୍ତବ୍ୟ ସ୍ଥଳକୁ ଅଟକିବା ପରେ ଯାଇଥିଲା। ଧଉଳି ଏକ୍ସପ୍ରେସର ସେ ଜେନେରାଲ ବଗିଟି ଏବେ ମାର୍କୋଣା ଷ୍ଟେସନରେ ଅଛି।
দাদা, আগুন লেগে গেছিল, আমাদের হাত পা পুরো ছিলে গেছে। দেখুন, আমরা কাঁচ খুলে বেরিয়েছি সকলে মিলে। এই জেনারেলে যে কজন বগি লোক ছিল, ওই জেনারেলে ফার্স্ট বগিতে সকলে মিলে আমরা কাঁচ খুলে খুলে আমরা বেরিয়েছি। তারপর নিজেদের আগে যান, আমরা টাকা পয়সার ব্যাগ পর্যন্ত এখানে রেখে দিয়েছি, লাগেজ পর্যন্ত সমস্ত কিছু রেখে দিয়ে আমরা বেরিয়েছি।
ଏଟା ସାର୍କିଟ ବୋଧେ ପ୍ରୋବ୍ଲେମ ଥିଲା ବୋଧେ, ତ ସେ ପାଇଁ ବୋଧେ ଧୂଆଁ ଫୁଆଁ ଆଇଲା, ଲୋକ ଟିକେ ଛାନିଆ ମାନିଆ ଓଲା ଓଲି କରିଦେଲେ। ଧଉଳି ଏକ୍ସପ୍ରେସ ଏଟା ଦେଢ଼ ଘଣ୍ଟା ପାଇଁ ହେଇଗଲାଣି।
ସର୍ଟ ସର୍କିଟ ଯୋଗୁଁ ଏଠି ଯୋଉ ଆମର ଏସି କମ୍ପାର୍ଟମେଣ୍ଟ ପାଖରେ ଇଞ୍ଜିନ ନିଆଁ ଲାଗିଗଲା ସେଇଟା। ଆଉ ପ୍ୟାସେଞ୍ଜର ସବୁ ବାହାରକୁ ପଳେଇ ଆସିଲେ, ଡରରେ ପଳେଇ ଆସିଲେ, ଷ୍ଟେସନ ଡେଇଁ ଦେବେ ବୋଲି ଭାବୁଥିଲେ। ଏଠି ଆମର ଏତେ ଟେକ୍ନିକାଲ ଡେଭଲପ ହେଲା ପରେ ବି ବାର ବାର ରେଲୱେରେ ଯୋଉ ପ୍ରୋବ୍ଲେମଟା ହଉଛି, ତାକୁ ଟିକେ ଦେଖିବା ଦରକାର ବି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.